ଚାଲିଥିଲା ମିଡିଆ ଅପରେସନ। ବିଜେଡିକୁ ଦୁର୍ବଳ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଅରବିନ୍ଦ ସନା ମହାକୁଡ଼ଙ୍କର ନିଲମ୍ବନକୁ ନେଇ ବିଜେଡି ମୁଖପାତ୍ର ଲେଲିନ ମହାନ୍ତିଙ୍କ ପ୍ରତିକ୍ରିୟା। ଖୋଲା ଚ୍ୟାଲେଞ୍ଜ ଦେଲେ ଅରବିନ୍ଦ। କହିଲେ, ଭୁଲ ଭୁଲାୟା କାହାଣୀ ନ କହି ଅଭିଯୋଗର ପ୍ରମାଣ ଦିଅନ୍ତୁ। ଚୌଦ୍ୱାର ସର୍କଲ ଜେଲ୍ ବିହାରୀ କଏଦୀ ଫରାର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁଇ କଏଦୀଙ୍କୁ ଖସାଇବାର ଥିଲା ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କର ଭୂମିକା। ସାଂଘାତିକ ଅଭିଯୋଗ ଆଣିଲେ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସ। ସୁଜିତଙ୍କ ନାଁରେ ଦେଲେ ଏତଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରଙ୍କ ଅନୁମୋଦନ ପରେ ରତ୍ନଭଣ୍ଡାର ଗଣତି ମଣତି। ଏଣିକି ଖୋଲାଖୋଲି ମୋବାଇଲ ବ୍ୟବହାର କରିପାରିବେନି ସେବାୟତ। ଭକ୍ତ ନିବାସରେ ପାର୍କିଂ ପାଇଁ 500 ଟଙ୍କା ବଦଳରେ 240 ଟଙ୍କା। ସୁନ୍ଦରଗଡ଼ ସହରରେ ଦୁଇ ଗୋଷ୍ଠୀ ବିବାଦ ଘଟଣା। ଆଜି ଚାରି ଜଣଙ୍କୁ ଗିରଫ କଲା ପୋଲିସ। ଅନ୍ୟ ଦୁଇ ଜଣ ମଧ୍ୟ ଅଟକ। ଆଗରୁ ଗିରଫଦାରୀ ବଢ଼ିବ ବୋଲି ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଗଞ୍ଜାମ ଜିଲ୍ଲାର ବାଲିମାଫିଆଙ୍କ ଘରୁ 2.5 କୋଟି ସିଜ୍ କଲା ଇଡି। 25ଟି ସ୍ଥାନରେ ରେଡ୍ ବେଳେ ନଗଦ କ୍ୟାଶ ଜବତ। ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି ସହିତ ଚୋରା ମଦ କାରବାରର ମିଳିଲା ପ୍ରମାଣ। ମୁଖ୍ୟ ଅଭିଯୁକ୍ତ କୃପାସିନ୍ଧୁ ମୁଦୁଲି ନାଁରେ ସବୁ ଖଣିର କାଗଜପତ୍ର ଥିବା ସୂଚନା। ଭଦ୍ରକରେ ଗୋମାଫିଆଙ୍କ ଘରେ ରେଡ୍ ବେଳେ ଟଙ୍କା ଭଣ୍ଡାର ଦେଖି ପୋଲିସ ତଟକା। ମସିନ୍ ଲଗାଇ ଗଣା ହେଲା ନୋଟ୍। ଲିଙ୍କରେ ଭଦ୍ରକ ସମେତ ପାଞ୍ଚ ଜିଲ୍ଲାରେ ମାରାଥନ ରେଡ୍ ଚଳାଇଛି କେନ୍ଦୁଝର ପୋଲିସ। ମିଳିଲାନି କୋଟି କୋଟି ଟଙ୍କା ଓ ସୁନାଗହଣା। ଏବଂ ଟ୍ରାକ୍ରେ ଦୌଡ଼ିଲା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର କୋଚ୍। ହାୱଡ଼ା ଗୁଆହାଟୀ ଭିତରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଣ୍ଟା ପ୍ରତି 180 କିଲୋମିଟର ସ୍ପିଡ୍। ଅତ୍ୟାଧୁନିକ ସୁବିଧା ପାଇବେ ଯାତ୍ରୀ।